ଷଣ୍ଢା ଜଙ୍ଗଲରୁ ମୃଗ ମାଂସ ସହିତ ମୁଣ୍ଡ, ଚର୍ମ ଓ କାତି ଜବତ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଗମ୍ଭାରୀମୁଣ୍ଡା ଷଣ୍ଢା ଡ୍ୟାମ୍ ନିକଟ ଷଣ୍ଢା ଡିପିଏଫ୍ ଜଙ୍ଗଲରୁ ମୃଗ ଶିକାର କରି ଆସୁଥିଲେ ଦୁଇ ଜଣ ବ୍ୟକ୍ତି। ବାଲୁଗାଁ ରେଞ୍ଜର ଗମ୍ଭାରୀମୁଣ୍ଡା ପଦ୍ମପୁର ବନ ବିଭାଗ ସେକ୍ସନର ବନ କର୍ମଚାରୀଙ୍କ ସମ୍ମୁଖରେ ଧରାପଡ଼ିଥିଲେ। ତାଙ୍କଠାରୁ 21 କିଲୋ ମାଂସ, ଗୋଟିଏ ମୃଗର ମୁଣ୍ଡ, ଦୁଇଟି କାତି, ଗୋଟିଏ ବଟକରା ଜବତ ହୋଇଛି। ଏ ସମୟରେ ଜଣେ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣଙ୍କୁ ବନ ବିଭାଗ କର୍ମଚାରୀ କାବୁ କରିଛନ୍ତି। ଗିରଫ ଅଭିଯୁକ୍ତ ଜଣଙ୍କ ହେଲେ ରମେଶ ନାୟକ ଓ ଫେରାର ଯୁବକ ଜଣକ ହେଉଛନ୍ତି ହୁଲାସ ନାୟକ। ଏନେଇ ଖୋର୍ଦ୍ଧା ବନ ବିଭାଗ ଏସିଏଫ୍ ସୋନାଲି ସିଓ, ବାଲୁଗାଁ ବନ ବିଭାଗ ରେଞ୍ଜର ରେଶମା ପରିଡ଼ା, ବାଣପୁର ତହସିଲଦାର ଏବଂ ପଦ୍ମପୁର ଆର୍ଆଇ ଅଭିଯୁକ୍ତ ରମେଶ ନାୟକକୁ ସାଥିରେ ନେଇ ଘଟଣାସ୍ଥଳ ଯାଞ୍ଚ କରିଛନ୍ତି। ସେଠାରେ ରମେଶ ଓ ତାଙ୍କର ସାଥୀ ହୁଲାସ ମୃଗକୁ କିପରି ଶିକାର କରିଥିଲେ, ତାର ଚମଡ଼ାକୁ କେଉଁଠାରେ ପକାଇଛନ୍ତି ତାହା ବି ଚିହ୍ନଟ କରିଛନ୍ତି।
ଆମ ଷ୍ଟାଫ୍ ଖବର ପାଇଲେ, ଏଇ ଷଣ୍ଢାମାଳ ଡିପିଏଫ୍ରେ ପାଟ୍ରୋଲିଂ କରୁଥିଲେ। ସେଇ ସମୟରେ ଦୁଇଟା ଲୋକ ଆକ୍ଚୁଆଲି ସେ ବ୍ୟାଗ୍ରେ କିଛି ଜିନିଷ ନେଇକିନା ଥିଲେ। ତ ତାଙ୍କୁ ଦେଖିଲା ପରେ ଜଣେ ଲୋକ କ'ଣ ଦୌଡ଼ିକିନା ପଳେଇଲା, ଆଉ ଯାହାକୁ ଜଣକୁ ଧରିଲେ, ଅଟକେଇଲେ। ତ ତାପରେ ତାକୁ ସେ ବ୍ୟାଗ୍ ଖୋଲିବାକୁ କହିଲାଠୁ ସେ ଭିତରେ ମାନେ ମିଟ୍ ଥିଲା। ତାପରେ ଆଉ ଗୋଟେ ବ୍ୟାଗ୍ରେ କିନ୍ତୁ ଗୋଟେ ମୁଣ୍ଡ ଥିଲା, ତ ଯେଉଁଟା ପୁରା ସ୍ପଟେଡ୍ ଡିଅର ଥିଲା। ତାପରେ ତାକୁ ଡିଟେନ୍ କରାହେଲା, ତାପରେ ଅଫିସକୁ ନିଆହେଲା। ତାକୁ ପଚରା ଉଚରା ପରେ ଆକ୍ଚୁଆଲି ସିଏ ଆଜି କହିଲେ କି ମାନେ ଏଇଠି ମାରିଥିଲା ଆମର ଷଣ୍ଢାମାଳ ଡିପିଏଫ୍ରେ। ବର୍ତ୍ତମାନ ତାକୁ କୋର୍ଟ ଫରୱାର୍ଡ଼ ହେବ।